ଯେବେ ତୋ ସାଥେ ଦେଖା।
ତ ଟ୍ରାଫିକ ବହୁତ ଜାମ୍ ଥିଲା, ଟ୍ରାଫିକ ମୁଁ ଆଡ଼େଇକି ପଳେଇ ଆସିଥିଲି ବହୁତ ଭଲରେ ଭଲରେ। କାହିଁକି ଯେହେତୁ ଏ ଗାଡ଼ି ଘୋଡ଼ା ରାସ୍ତା, ତ ଦେଖିକି ଟିକେ ସେଫ୍ଟିରେ ଯିବା ଆସିବା।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଏକ ନୂତନ ବ୍ଲଗରେ ଆପଣଙ୍କୁ ସ୍ୱାଗତ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରୁ ପଳେଇ ରୁମ୍ ଯାଉଛି ଆଉ ମୋ ଡ୍ୟୁଟି ଭଲ ଭଲ ହେଇଗଲା, ଯେହେତୁ ଫାଷ୍ଟ ସିଫ୍ଟ ଥିଲା, ଯେହେତୁ କାଲି ତ ଟ୍ରାଫିକ ବହୁତ ଜାମ୍ ଥିଲା, ଟ୍ରାଫିକ ମୁଁ ଆଡ଼େଇକି ପଳେଇ ଆସିଥିଲି ବହୁତ ଭଲରେ ଭଲରେ। କାହିଁକି ଯେହେତୁ ଏ ଗାଡ଼ି ଘୋଡ଼ା ରାସ୍ତା, ତ ଦେଖିକି ଟିକେ ସେଫ୍ଟିରେ ଯିବା ଆସିବା କଲେ ହିଁ ଠିକ ହବ, କାହିଁକିନା ଆଗେ ବଞ୍ଚିଲେ ତ ନେକ୍ସଟ ଟାଇମ୍ ଭିଡ଼ିଓ କରିପାରିବା। ଠିକ କହିଲି ନା? ଚାଲନ୍ତୁ ଯିବା ଏଥର ଆମ ରୁମ୍। ବର୍ତ୍ତମାନ ପରିବା ନେବାକୁ ପଳେଇ ଆସିଲି। ଦେଖିପାରୁଥିବେ, ପରିବା ଏମିତି ଅଛି, କୋବି କିଛି ଅଛି ନା, କୋବି ବେଳ ନା କେତେ ବେଳ? ଗାଇସ୍, ବର୍ତ୍ତମାନ ପରିବା ନେବାକୁ ଆସିଛି ନା, ଡ୍ୟୁଟି ଆସିଲି, ସାଙ୍ଗେ ସାଙ୍ଗେ ପରିବା ନେଇକି ରୋଷେଇ ହବ। ଏବେଳ ଅଛି କଣ ବହୁତ ଜୋରେ ଗରମ ହେଉଛି, ଏତେ ଜୋରେ ଅଲଗା ପ୍ରକାର ଗରମ ହେଉଛି। କାମ କରି ଆସିଲେ ରେଷ୍ଟ ଟୋଟାଲ ନାହିଁ। ଗାଇଜ୍, ବର୍ତ୍ତମାନ ମୁଁ ପରିବା ପତ୍ର ନେଇକି ରୁମ୍ ପଳେଇ ଆସିଲି। ମୁଁ ସେମ୍ ପ୍ରତିଦିନ ଡେଲି ବ୍ଲଗ ଯେମିତି ରାତିରେ ଡ୍ୟୁଟି ଥିଲେ ସକାଳେ ଆସିବି, ସକାଳେ ଡ୍ୟୁଟି ରାତିରେ ଆସିବି, ସେମିତି ନେଇ ସେମିତି 12ଟା ଡ୍ୟୁଟି ଆମର। ଆଉ ବର୍ତ୍ତମାନ ଯିବା ରୁମକୁ ଏବେ ଆଉ ରୋଷେଇ କରିବା। ତ ଏଇ ଏଠି ଦେଖ, ଭଲ ପିଲାଟେ ବସିଛି ଦେଖ। ଏ ବି କାମ କରିକି ଥକି ଯାଇଛି ପୁରା। ଓ, ସିନା ଟାଇମ୍ ଲାଗିଲାଣି। ଓ, କେତେ କଷ୍ଟ। କବାଟ ପୁରା ଖୋଲା ଅଛି, ଭିତରେ କିଏ ଅଛି ନାହିଁ। ସୁ ଖୋଲିଲା ପରେ ଯୋଉ ସୁକୁନଟା ମିଳୁଛି ପାଦକୁ, ସେଟା କହିହବନି। ଜୟ ଜଗନ୍ନାଥ। ନେଇଛି ତତେ ଫ୍ରେଶ ହେଇଯିବା, ତାପରେ ରୋଷେଇରେ ଲାଗିଯିବା। ଇଏ ହେଉଛି ଆମ ଜୀବନ। କାଲଟା ଅଛି ସେଇସାରେ ମୁଁ ଛୁଟି ନେଇପାରିବି। ରେଡ଼ି ହେଇଗଲା ଭାତ, ଡାଲି ସବୁ କିଛି ବାକି। ଏବେ ଡାଲମାଟା ଆମେ ବଘାରିବୁ। ଦେଖିପାରୁଥିବେ, ପିଆଜ, କଞ୍ଚା ଲଙ୍କା। ଏପଟେ ଭାତ ଆମର ହେଇ ଆସିଲାଣି। ଟିକେ ବଘାରି ମାନେ ଗାଳିବାକୁ ପଡ଼ିବ। ଏପଟେ ଡାଲମା ରେଡ଼ି ହେଇଯାଇଛି, ତାପରେ ବଘାରିବା। ସବୁ କିଛି ରେଡ଼ି ହେଇଗଲା, ତାପରେ ଆମେ ଖାଇବା, ଗାଧେଇବା। ବଘାରିବା ପାଇଁ ରେଡ଼ି, ସବୁ ଆମର ରେଡ଼ି। ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା। ତ ବର୍ତ୍ତମାନ ଆମର ଡାଲମାଟି ରେଡ଼ି ହେବାକୁ ଯାଉଛି, ଆଉ କିଛି ସେମିତି ରେଡ଼ି ହେଇଯିବ। ଭାତ ବି ହେଇଗଲା, ଡାଲମା ବି ହେଇଗଲା, ତରକାରୀ ବାକି ସେମାନେ କରିବେ, ମୁଁ ଆଉ କରିବିନି, ମୁଁ ବି ବାହାରକୁ ଯିବି। ତ ବର୍ତ୍ତମାନ ଆମେ ଆଉ କିଛି ଆଉ ଭିଡ଼ିଓ କିଛି, ବର୍ତ୍ତମାନ ଗାଧୋଇ ପଡ଼ିବା ଆମେ, ଆଉ ଫ୍ରେଶ୍ ହେଇକି ବାହାରକୁ ଯିବା। ଠିକ୍ ଅଛି, ଗାଧେଇକି ଦେଖା ହବ। ହେ ଗାଇସ୍, ତ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି, ଆଉ କିଛି ସମୟ ମାତ୍ର ଶେଷ ହେଇଯିବ। ମାନେ ମୋର କାମ ସରିଗଲା, ବାକି ତାଙ୍କର ଅଛି। ଦେଖିପାରୁଥିବେ, ଏଠି ଡାଲମା ମୋର ହେଇଗଲା, ଗୋଟେ କୋବି ତରକାରୀ ସିଏ କରିବେ, ଭାତ ବି ହେଇଯାଇଛି। ତ ବର୍ତ୍ତମାନ ଲେଟ୍ କରିବାନି, ଗାଧୋଇ ପଡ଼ିବ, ଗରମ ହେଇଗଲାଣି। ମାନେ ନ ଗାଧେଇକି ରୋଷେଇ କରୁଛି, ରୋଷେଇ ସରିଲା ପରେ ଏକାଥରେ ରେଷ୍ଟ ନେବି ଭାବୁଛି। ବାହାରକୁ ଟିକେ ଯିବାର ଅଛି, କାମ ଅଛି। ଠିକ୍ ଅଛି, ଚାଲନ୍ତୁ ଆମେ ଏଥର ଗାଧେଇବା। ମାର୍କେଟ ଯାଇଥିଲି, ତ ରୋଷେଇ ବାସ ସବୁ ସାରିଦେଲି, ମାର୍କେଟ ପଳେଇଥିଲି, ଆସିଲି। ଆଉ ମୋର ଟିକେ ଛୋଟ ମୋଟ କାମ ଥିଲା, ସରିଗଲା। ତ ବର୍ତ୍ତମାନ ଏବେ ଖାଇବାକୁ ଯିବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତ ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଏଠି ରହୁଛି। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।